ହାଇ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆମର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ଘରେ ହେବ ବିରିୟାନୀ ରେସିପି। ଆଉ ବିରିୟାନୀ କିଏ ବନେଇବେ କ'ଣ, ସେଇଟା ଭିଡ଼ିଓରେ ଆପଣମାନେ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ତେଣୁ ଚାଲନ୍ତୁ ଦେଖିବା ଆଜି ବିରିୟାନୀ କିଏ ବନାଉଛନ୍ତି। ବିରିୟାନୀ ପାଇଁ ଆମର ଏଠି ସବୁ କିଛି ଯୋଗାଡ଼ ହେଇ ସାରିଛି। ଆଉ ବିରିୟାନୀ କେମିତି କ'ଣ ହେବ, ମୁଁ ଆପଣମାନଙ୍କୁ କ'ଣ କ'ଣ ସବୁ ମାନେ ଭେଜିଟେବୁଲ୍ କାଟା ହେଇଛି, କ'ଣ ହେଇଛି, ସବୁ ଆପଣମାନଙ୍କୁ ମୁଁ ଦେଖେଇବି। ଚାଲନ୍ତୁ ଦେଖିବା। ଏପଟେ ମାଣ୍ଡିଆ ଯାଉ କରିଛନ୍ତି। ସକାଳେ ଅଜା ଆଉ ଦଦା ସେମାନେ ମାଣ୍ଡିଆ ଖାଆନ୍ତି ଦେହ ଭଲ ପାଇଁ। ତେଣୁ ଏପଟେ ନୂଆ ମାଣ୍ଡିଆ ବନେଇଛନ୍ତି।
ଏଠି ପୂଜା ଆମର ସବୁକିଛି ପନିପରିବା କାଟି ଦେଇଛନ୍ତି। ଆଉ ଦେଖନ୍ତୁ, ସବୁକିଛି ଅଲଗା ଅଲଗା କାଟିଛନ୍ତି ଏଠି। ମ୍ୟାଡ଼ାମ୍ ବହୁତ ବ୍ୟସ୍ତ ଅଛନ୍ତି। ଏ ପୂଜା, ବ୍ୟସ୍ତ ଅଛି କି? ଦେଖନ୍ତୁ, ଶୁଣୁ ବି ନାହାନ୍ତି ଜମାରୁ। ମ୍ୟାଡ଼ାମ୍ ବହୁତ ବିଜି ଅଛନ୍ତି ଏଠି। ଆଉ ସବୁକିଛି ଏଠି ରେଡ଼ି କରିଛନ୍ତି ଏବେ। ପୂଜା ଏବେ ସବୁ ପନିପରିବାକୁ କାଟିକି ଅଲଗା ଅଲଗା ଛାଣିକି ରଖିବେ ଏଠି। ତାପରେ ଯାଇକି ଭେଜ୍ ବିରିୟାନୀ ପାଇଁ ସବୁ କିଛି ପ୍ରିପାରେସନ୍ ଏଠି ଛାଣିକି କରୁଛନ୍ତି। ଦେଖିବା କ'ଣ କେମିତି ଚାଲିଛି।
ହଉ, ଦେଖିଥାଅ ଟିକେ, ମୁଁ
ଏବେ ପ୍ରଥମେ କି ବିନ୍ସ ଛାଣି ସାରିଲେଣି। ଏବେ କ'ଣ ଛଣା ଚାଲିଛି?
ଏଇଟା ଗାଜର ଆଉ ଆଳୁ। ଏବେ ଏଇଟା କ'ଣ ପକଉଛ?
କାଜୁ। କାଜୁ ପକାଇ ସାରିଲା ପରେ ତାକୁ ଏବେ ଫ୍ରାଏ କରିନେବି ଟିକେ। ତାପରେ କାଜୁ କେବେ ଫ୍ରାଏ ହେଇଯାଇଛି, ଦେଖ ଟିକେ କାଜୁ ଫାଜୁ। ଏବେ ମୁଁ କାଜୁ ଫାଜୁ ଏଗୁଡ଼ାକ ସବୁ ଫ୍ରାଏ କରିନେଇଛି, ମଟର ଫଟର ଛାଣିକି। ତାପରେ ଏବେ ଏଠି ମୁଁ ପକେଇବି ରାଇସ୍। ରାଇସ୍ ଏବେ ମୁଁ ପୁରା ରାଇସ୍କୁ ଏଠି ପୂଜା ସବୁ କିଛି ଛାଣି ଦେଇଛନ୍ତି ଆଗରୁ, ଆଉ ମୋତେ କିଛି ଛାଣିବାକୁ ପଡ଼ିବନି। ଏବେ ମୁଁ ତିଆରି କରିବି ଭେଜ୍ ବିରିୟାନୀ, ମୋତେ ବହୁତ ଆସାନ ରହିବ। ପୁରା କେଜି ଆଉ ଢାଙ୍କି ସାରିଲା ପରେ ଦୁଇ ତିନିଟା ସିଟି ଆସିଲା ପରେ ହିଁ ଆକୁ ଖୋଲାଯିବ। ତିନିଟା ସିଟି ଆସିଲା ପରେ ଆକୁ ଆଉ?
ତିନିଟା ନୁହେଁ। ଦିଟା, ଦିଟା ସିଟି, ତାପରେ ଟିକେ ସିମ୍ କରିଦେବ, ତାପରେ ବନ୍ଦ।
ଆଚ୍ଛା।
ନହେଲେ ଚାଉଳ ବେଶୀ ସିଝିଯିବ। ତାଙ୍କୁ ଲାଗିଲା କି ଆହୁରି ଟିକେ ପାଣି ଦରକାର, ତେଣୁ ସେ ଆଉ ଟିକେ ପାଣି ଦେଇଛନ୍ତି, ଆଉ ଅଳ୍ପ। ପ୍ରେସରରେ ବିରିୟାନୀ। ବିରିୟାନୀ ତା ସାଙ୍ଗରେ ସେଇଟା କ'ଣ ହେଇଛି, ମୁଁ ବନେଇଛି ଡାଲମା। ତ ଏବେ ଆମର ଗୋଟେ ସିଟି ଆସି ସାରିଛି। ଏବେ ଆମର ବିରିୟାନୀ ବନିଗଲା, ପୁରା ବିରିୟାନୀ ହେଇସାରିଛି।
ପୂଜା ଏବେ ତାଙ୍କ ହାଣ୍ଡିରୁ ବାହାର କରୁଛନ୍ତି ବିରିୟାନୀ।
ଏଇଟା ହାଣ୍ଡି ଭଳିଆ ଦେଖାଯାଉଛି।
ତମର ହାଣ୍ଡି ନା ଲେଟେଷ୍ଟ ହାଣ୍ଡି, ପ୍ରେସର କୁକରଟା ଗୋଟେ ହାଣ୍ଡି ନା ତମର। ପୂଜା କୁହନ୍ତି ଆକୁ ହାଣ୍ଡି, ପ୍ରେସର କୁକର ବଦଳରେ ତାଙ୍କୁ କୁହନ୍ତି ହାଣ୍ଡି। ଦେଖନ୍ତୁ ପୂଜାଙ୍କର ବିରିୟାନୀ, ସ୍ପେଶାଲ ବିରିୟାନୀ କେମିତି ହେଇଛି।
ମୁଁ ବନେଇନି।
ଆଉ କିଏ ବନେଇଲା? ପୂଜା। ପୂଜା ବନେଇଲେ ଆମର ସ୍ପେଶାଲ ବିରିୟାନୀ। ଫାଇନାଲି ଆଙ୍କର ଆଇଡ଼ିଆ ଥିଲା, ମୁଁ ବନେଇଲେ ମଧ୍ୟ ଆଙ୍କର ଆଇଡ଼ିଆ ଥିଲା। ବିରିୟାନୀ ସାଙ୍ଗକୁ କ'ଣ ବନେଇଛ ପୂଜା? ବିରିୟାନୀ ସାଙ୍ଗକୁ କ'ଣ ବନେଇଛ?
ମାଛ ମୁଣ୍ଡ ଛିଞ୍ଚିଡ଼ା।
ବିରିୟାନୀ ସାଙ୍ଗକୁ ଡାଲମା। ଦେଖନ୍ତୁ ସ୍ପେଶାଲ ବିରିୟାନୀ ପୂଜା ମ୍ୟାଡ଼ାମଙ୍କର ବହୁତ ବଢ଼ିଆ ହେଇଛି। ପୂଜା ଏବେ ପ୍ରଥମେ ବାପାଙ୍କ ପାଖକୁ ନେଉଛନ୍ତି ବିରିୟାନୀ, ଆଉ ପ୍ରଥମେ ବାପା ଚେକ୍ କରିବେ ଆଉ କହିବେ କି କେମିତି ହେଇଛି ବୋଲି। ସେଥିପାଇଁ ପ୍ରଥମେ ବାପାଙ୍କ ପାଖକୁ ନେଉଛନ୍ତି। ଆଉ ଖାଇବେ ମାମା।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋ ଝିଅ ମାନେ ଦୁଇ ହାତରେ ବିରିୟାନୀ ଖାଇଚାଲିଛି। ସେ ବିରିୟାନୀ ଯେତିକି ଖାଉନି, ଦେଖନ୍ତୁ କେତେ ସେ ବୁଣି ସାରିଲାଣି। ଦେଖନ୍ତୁ, ଡାଇନିଂ ଚେୟାରରେ କିଏ ବସେ? ସେ ଡାଇନିଂ ଉପରେ ବସିକି ବିରିୟାନୀରୁ ପନିର ଖାଇଲେଣି ମୋ ମାମା। ଏଇଠି ତା ବାବା ତାକୁ ଠିଆ ହେଇକି ଦେଖୁଛନ୍ତି। ମୋ ମାମାର ହରକତ ଟିକେ ଦେଖନ୍ତୁ।
ମାମା, ବୁଣାନ୍ତିନି, ଛି। ଏମିତି କିଏ ବଣେଇଲା ଝିଅ? ଆଚ୍ଛା, ପନିର ଖାଇବେ।
ଦେଖନ୍ତୁ, ମାମା ବିରିୟାନୀରୁ ପନିର ବାଛିକି ଖାଇଲେ। ମାମା, ମାମା, ଦିଅ ମତେ, ଦିଅ ମାମା, ମତେ ଦିଅ। ଦେଖନ୍ତୁ, ସେ ବିରିୟାନୀ ପୁରା ଡାଇନିଂ ଉପରେ ଫୁଲ ଫୁଟେଇ ଦେଲା। ୱାଓ, ଲାଷ୍ଟକୁ ଗଦେଇ ଦେଲା।
ତଳେ ଗଦେଇଦେଲୁ, ପାଇଲି। ଆଉ ମାମା ପୁରା ତଳେ ଗଦେଇଦେଲ, କୋଉଠି ଖାଇବ ଯାଉ, ସବୁ ତଳେ ପକେଇଦେଲ। ହଁ, ମାମା ଏଠି ବିରିୟାନୀ ଖାଉଛନ୍ତି ଆଉ ତାଙ୍କର ବିରିୟାନୀ ସବୁ କିଛି ସେ ପୁରା ସୁହା ସୁହା କରିଦେଇଛନ୍ତି ଏଠି। ଲାଷ୍ଟ ମାମାଙ୍କର ବିରିୟାନୀରେ ପେଟ ପୁରିଲାନି, ସେଥିପାଇଁ ସେ ପ୍ଲେଟ୍ ଖାଇବାରେ ବ୍ୟସ୍ତ ଅଛନ୍ତି।
ମାମା ପ୍ଲେଟ୍ ଚାଟିଦେଲା। ମାମା, ଗୁଡ୍ ଗୁଡ୍। ଦେଖନ୍ତୁ ମାମା ବିରିୟାନୀ ଖାଇବା ଷ୍ଟାଇଲ୍। ମୋ ଝିଅଠୁ ଆସନ୍ତୁ, ତା ବାବା ମୋ ଝିଅଠୁ ଦେଖିକି ଖାଇବେ।
ମାମା ଆମର ଏଠି ବିରିୟାନୀ ଖାଉଛନ୍ତି ଆଉ ତାଙ୍କଠୁ ଆମେ ବିରିୟାନୀ ଖାଇବା ଶିଖିବା। ମୁହଁ ବଗେରା ସବୁ କଳା ବଳା କରିକି ମାମା ଚଲେଇଛନ୍ତି ଏଠି ବିରିୟାନୀ। ମାମାଙ୍କର ବିରିୟାନୀ ଦୋକାନ, ମାମା ଏଠି ଖୋଲିଛନ୍ତି ବିରିୟାନୀ ଦୋକାନ। ମାମା,